ଛାତ୍ରଙ୍କୁ ନିଜ ପାଖରେ ବସାଇ ଖଡ଼ି ଛୁଆଇଲେ ଅତିଥି। ଆଜିଠୁ ଶିଶୁ ବାଟିକା ଆରମ୍ଭ ହେଉଥିଲା ବେଳେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ବିଭିନ୍ନ ବିଦ୍ୟାଳୟରେ ଅତିଥି ଗହଣରେ ପିଲାଙ୍କୁ ଖଡ଼ିଛୁଆଁ କରିଛନ୍ତି।
ଆଜି ଗୋଟେ ଆମେ ଶିଶୁ ବାଟିକାର ଗୋଟେ ଶୁଭାରମ୍ଭ କଲୁ। ପ୍ରଥମ ଖଡ଼ି ଛୁଆଁ ଉତ୍ସବ ପାଳନ ହେଲା। କୁନି କୁନି ପିଲାମାନଙ୍କୁ ସେଥିରେ ସ୍ୱାଗତ କରାଗଲା, ତାଙ୍କର ପ୍ରବେଶ ଉତ୍ସବ ପାଳନ କରାଗଲା ଏବଂ ଏହା ଗୋଟେ ସୁନ୍ଦର ପଦକ୍ଷେପ, ଯାହାଦ୍ୱାରା କି ପିଲାମାନେ ଆକୃଷ୍ଟ ହେବେ ବିଦ୍ୟାଳୟ ପ୍ରତି, ଶିକ୍ଷା ପ୍ରତି ଏବଂ ସେମାନେ ତାଙ୍କର ନୂଆ ଜୀବନ ଆରମ୍ଭ କରିବେ ବିଦ୍ୟାଳୟ ସ୍ତରରେ। ସେଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ସେଥିପାଇଁ ମୁଁ ଶୁଭେଚ୍ଛା ଜ୍ଞାପନ କରିବି। ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ।
ଆମ ପୁରା ଅସ୍ତରଙ୍ଗ ବ୍ଲକରେ ସବୁ ସ୍କୁଲରେ ଖଡ଼ି ଛୁଆଁ ଆଉ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ହୋଇଛି। ଆମ ନୂତନ ପିଲାଙ୍କୁ ଆଜି ସ୍କୁଲକୁ ସ୍ୱାଗତ କରିଛୁ। ସରକାରଙ୍କର ଏ ଅଭିନବ ପ୍ରୟାସ ଯୋଗୁଁ ଆମେ ଏ ଉତ୍ସବକୁ ଅଧିକ ଲୋକାଭିମୁଖୀ କରିପାରିଛୁ। ଆମର 4 ଦିନ ପାଇଁ ଆମର ଅଛି। ଆପଣ ଦେଖୁଛନ୍ତି ଏଠି ସୃଜନାତ୍ମକ କାର୍ଯ୍ୟକଳାପ ଷ୍ଟଲ୍, ସଂଖ୍ୟାଜ୍ଞାନ ଷ୍ଟଲ୍ ଏବଂ ସାକ୍ଷରତା ଷ୍ଟଲ୍ ତିନି ପ୍ରକାର କରାଯାଇଛି। ପ୍ରତିଦିନ ପିଲାଙ୍କୁ ଏ ବିଷୟରେ ଶିଖାଯିବ ଏବଂ ପିଲାମାନେ ଶିକ୍ଷା ଲାଭ କରିବେ।
ଚଳିତ ଏପ୍ରିଲ 2 ତାରିଖରୁ ଶିକ୍ଷାର୍ଥୀମାନଙ୍କ ନାମ ଲେଖା। ସେପ୍ଟେମ୍ବର 1 ତାରିଖରୁ ବୟସ 6 ବର୍ଷ ସମ୍ପୂର୍ଣ୍ଣ ହେଉଥିଲେ ସେ ପିଲାଙ୍କ ନାମ ପ୍ରଥମ ଶ୍ରେଣୀରେ ଲେଖାଯାଇଛି। ଜାତୀୟ ଶିକ୍ଷାନୀତି 2020 ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ କରାଯିବ। ଏହାଦ୍ୱାରା ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଲାଭ ହେବ ଓ ପିଲାଙ୍କ ଶିକ୍ଷାରେ ଉନ୍ନତି ଆସିବ। ଏହାକୁ ନେଇ ପିଲାଙ୍କ ମଧ୍ୟରେ, ଅଭିଭାବକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଏହି ଖଡ଼ିଛୁଆଁ ପର୍ବ ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରସ୍ତୁତ ହୋଇଛନ୍ତି ଶିଶୁ ବାଟିକା। ଶିକ୍ଷକମାନଙ୍କୁ ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି।
ବର୍ତ୍ତମାନ କ'ଣ କରାଯାଇଛି ନା, ପ୍ରାଥମିକ ବିଦ୍ୟାଳୟ ସହିତ ଆଉ ଗୋଟିଏ କ୍ଲାସ୍ ଯୋଡ଼ି ଦିଆଯାଇଛି। ସେ କ୍ଲାସ୍ ହେଉଛି ଶିଶୁ ବାଟିକା। ଶିଶୁ ବାଟିକାରେ ଯେଉଁ ପିଲାମାନେ ପାଠ ପଢ଼ିବେ, ସେମାନଙ୍କର ବୟସ 5+ ହେଇଥିବ ଏବଂ ଯେଉଁମାନଙ୍କର ବୟସ 6+ ହେଇଥିବ, ସେମାନେ କ୍ଲାସ୍ 1ରେ ପାଠ ପଢ଼ିବେ। ସେଇ ଗୋଟିଏ କ୍ଲାସ୍ ଯେଉଁ ଯୋଡ଼ି ଦିଆଯାଇଛି, ଯାହାଫଳରେ ସେଇ ଛୋଟ ପିଲାମାନେ ଯେତେବେଳେ ଅଙ୍ଗନବାଡ଼ିରେ ପାଠ ପଢ଼ୁଥିଲେ, ସେମାନେ ହସ ଖେଳ ମାଧ୍ୟମରେ ବା ଅଭିନୟ ମାଧ୍ୟମରେ ସେଠି ପାଠ ପଢ଼ୁଥିଲେ। ସେଇଥିପାଇଁ ଆମକୁ ପାଠ ପଢ଼ିବା ପାଇଁ ଆମକୁ FLN stall ଦିଆଯାଇଛି। ସେଇ ଷ୍ଟଲ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସଂଖ୍ୟାଜ୍ଞାନ ଷ୍ଟଲ୍, ଗୋଟିଏ ସାକ୍ଷରତା ଷ୍ଟଲ୍, ଆଉ ଗୋଟିଏ ସୃଜନାତ୍ମକ ଷ୍ଟଲ୍।
ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ପଞ୍ଚାୟତ ସରପଞ୍ଚ ରୋଜିନା ଜେନା ବିଭିନ୍ନ ବିଦ୍ୟାଳୟରେ ଅତିଥି ଭାବରେ ଉପସ୍ଥିତ ରହିଥିଲା ବେଳେ ଅସ୍ତରଙ୍ଗ ବ୍ଲକ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଅଧ୍ୟକ୍ଷ, ସ୍ଥାନୀୟ ତହସିଲଦାର, ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।